ନମସ୍କାର ଦର୍ଶକ ବନ୍ଧୁ, ମୁଁ ରମେଶ, ଆପଣମାନେ ଦେଖୁଛନ୍ତି ଏଆର୍ ମିଡ଼ିଆ ଲାଇଭ୍। ତେବେ ଦର୍ଶକ ବନ୍ଧୁ, ଆଜିକାର ଏ ଯେଉଁ ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଭିଜୁଆଲଟି ରହିଛି କେନ୍ଦୁଝର ଜିଲ୍ଲା ଜାମୁନାଳିଆ ଗ୍ରାମର ଦୃଶ୍ୟ ରହିଛି। ଏଠାରେ ସବୁଜ ବନାନୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ କରାଯାଇଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ତେବେ ସେପ୍ଟେମ୍ବର 5 ତାରିଖ ଠାରୁ ଲଗାତାର 7 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଆଜି ଶେଷ ଦିବସ ଖେଳରେ ଫାଇନାଲ ମ୍ୟାଚ୍ରେ ଦୁଇଟି ଦଳ ଭାଗ ନେଇଥିଲେ, ଯାହାକି ଝାଡ଼ଖଣ୍ଡର ମୁନଗାଁ ଏବଂ ଓଡ଼ିଶାର ନୂଆଗାଁ। ତାଙ୍କ ମଧ୍ୟରେ ଏହି ପ୍ରତିଯୋଗିତା କରାଯାଇଅଛି। ଏହି ପ୍ରତିଯୋଗିତାରେ ଝାଡ଼ଖଣ୍ଡ ମୁନଗାଁ ଦଳ ନୂଆଗାଁ ଦଳକୁ 1-0 ଗୋଲରେ ପରାସ୍ତ କରି ବିଜୟ ଲାଭ କରିଛି। ତେବେ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ଏହି ପ୍ରତିଯୋଗିତାରେ ମାନ୍ୟବର ବିଧାୟକ ସ୍ୱାମପାଟଣାର ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଏବଂ ମହାନ୍ତ ମହାସଭା କେନ୍ଦୁଝର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମିତ୍ରଭାନୁ ମହାନ୍ତ ଯୋଗ ଦେଇଥିଲେ ଏବଂ ଏହି ଆତିଥ୍ୟ କରିଥିବା ଏହି ଖେଳରେ ସେ ଖେଳାଳିମାନଙ୍କୁ ଉତ୍ସାହିତ କରି ପୁରସ୍କାର ବିତରଣ କରିଛନ୍ତି। ତା ସଙ୍ଗେ ସଙ୍ଗେ ପ୍ରିଣ୍ଟ ମିଡ଼ିଆର ଭାଇମାନେ ଜାଗୃତି ନ୍ୟୁଜ୍, ଜାଗୃତି ଟିଭି ଏବଂ ଏୟାର ମିଡ଼ିଆ ଲାଇଭ୍ର ମିଡ଼ିଆ ବନ୍ଧୁମାନେ ଯୋଗ ଦେଇଥିଲେ। ବହୁ ସଂଖ୍ୟାର ଦର୍ଶକ ମଧ୍ୟ ଏଠାରେ ଯୋଗ ଦେଇ ଏହି ଖେଳକୁ ଉପଭୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏୟାର ମିଡ଼ିଆ ଲାଇଭ୍ ତରଫରୁ ଏତିକି। କ୍ୟାମେରା ପର୍ସନ ମିଷ୍ଟର ଜ୍ୟୋତିରଞ୍ଜନଙ୍କ ସହିତ ମୁଁ ରମେଶ ଚନ୍ଦ୍ର ନାୟକ, ଏଆର୍ ମିଡ଼ିଆ ଲାଇଭ୍।